ଶୁଭ ସକାଳ ବନ୍ଧୁମାନେ। ଆଜି ଏବେ ମୁଁ ଠିଆ ହେଇଛି ରାସବିହାରୀ ମଠ ସାମ୍ନାରେ। ପ୍ରଥମେ ଆଜି ସକାଳୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ଆମର ଦୈନନ୍ଦିନ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଏବେ ସକାଳୁ ସକାଳୁ ପାଗ ମଧ୍ୟ ବହୁତ ଭଲ ରହିଛି, ଶୁଖିଲା ପାଗ ରହିଛି ବର୍ତ୍ତମାନ। ସାଙ୍ଗମାନେ, ଇଚ୍ଛା ଶକ୍ତି ଥିଲେ କୌଣସି କାର୍ଯ୍ୟ କରିବା ପାଇଁ ଅସୁବିଧା ହେବ ନାହିଁ। କାରଣ ଏଇ କାରଣରୁ ମୋର ଏଇ କଥା ମୁଁ ଆପଣମାନଙ୍କୁ କହୁଛି, ପ୍ରାପ୍ତ ବୟସରେ ଏଇସବୁ ଭିଡ଼ିଓ କରିବା ଅବଶ୍ୟ ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ ମୁଁ ଜାଣିନି, ତଥାପି ଭିଡ଼ିଓ କରିଚାଲିଛି। ଆପଣମାନଙ୍କର ଭଲ ପାଇବା ଯଦି ରହିବ ମୁଁ ମୋର ଜାରି ରଖିବି। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯାଉଛି ନଈ ବନ୍ଧରେ ଚାଲି ଚାଲି ରିଙ୍ଗ ରୋଡ଼ରେ ଆପଣଙ୍କର ବନ୍ଧରେ ବର୍ତ୍ତମାନ ଚାଲି ଚାଲି ଯାଉଛି। ଆଉ ଯାହା କିଛି ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରିବି। ଏବଂ ଘରେ ସବୁବେଳେ ବସି ରୁହନ୍ତୁ ନାହିଁ, କିଛି କାମ କରନ୍ତୁ। ଯେଉଁମାନେ ବି ସିନିୟର ସିଟିଜେନ୍, ମୁଁ ତାଙ୍କୁ କହିବାକୁ ଚାହେଁ, ଘରେ ସବୁବେଳେ ବସନ୍ତୁ ନାହିଁ, କିଛି ନା କିଛି କାର୍ଯ୍ୟ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେ କାମ ଆପଣ କରନ୍ତୁ, ତାହେଲେ ଯାଇକି ବହୁତ ଭଲ ରହିବ, ଶରୀର ପକ୍ଷେ ବହୁତ ଭଲ ରହିବ। ଆପଣଙ୍କ ନଦୀ ବନ୍ଧରେ ଚାଲନ୍ତୁ, ଯଦି ଆପଣ କଟକରେ ରହୁଛନ୍ତି ସୁବିଧା ଅଛି ଚାଲନ୍ତୁ, ଗାଁ ମାନଙ୍କରେ ବି ସୁବିଧା ଅଛି କରନ୍ତୁ। ତେଣୁ ସେଇଟା ସବୁଠୁ ଭଲ ଜିନିଷ, ଆପଣ ଶାନ୍ତିରେ ରହିବେ, ସୁଖରେ ରହିବେ। ଦେଖନ୍ତୁ ସବୁ ରାସବିହାରୀ ମଠ ଇଏଟାକୁ ଦେଖାଉଛି ପୁରା ପାଗ ଦେଖନ୍ତୁ ପୁରା ଶୁଖିଲା ଅଛି। ଦେଖନ୍ତୁ ସାଙ୍ଗମାନେ, ବାଟରେ ଚାଲୁ ଚାଲୁ ହନୁମାନ ମନ୍ଦିର ପଡ଼ିଲା। ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ପରମ ଭକ୍ତ ହନୁମାନ, ତାଙ୍କୁ ଆପଣଙ୍କୁ ଦେଖାଉଛି। ଆପଣ ତାଙ୍କର ସିଂହାସନ କେମିତି ଟେକିକି ଧରିଛନ୍ତି ପାହାଡ଼। ଏଇଟା ଆପଣଙ୍କର ଲିଙ୍କ ରୋଡ଼ ସେଇ ନଈବନ୍ଧରେ ଆସିଲେ ଆପଣ ପାଇପାରିବେ, ମନ୍ଦିରଟି ଆପଣ ପାଇପାରିବେ। ରାସବିହାରୀ ମଠ କରକୁ ମନ୍ଦିରଟି ଲାଗିକି ରହିଛି। ସାଙ୍ଗମାନେ, ନଦୀବନ୍ଧର ଅପର ପାର୍ଶ୍ୱରେ ଗୋଟିଏ ମନ୍ଦିର ରହିଛି, ଶନିଙ୍କର ମନ୍ଦିର, ଶନିଶ୍ଚର ମନ୍ଦିର। ଆପଣଙ୍କୁ ମୁଁ ସେଇଟା ଦେଖାଉଛି। ଦେଖନ୍ତୁ ଆପଣଙ୍କର ଏଠି ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚରାୟ ନମ ନମ, ବାଇମୁଣ୍ଡି ମାର୍ଗ, କଟକ। ଆପଣ ଯେତେବେଳେ ନଈବନ୍ଧରେ ଯାଉଥିବେ, ରିଙ୍ଗ ରୋଡ଼ ଆଡ଼କୁ, ତେଲେଙ୍ଗା ବଜାର ଆଡ଼କୁ ଯାଉଥିବେ, ଯେତେବେଳେ ଯାଇଥିବେ ନିଶ୍ଚୟ ଶନି ମନ୍ଦିରକୁ ଆସିଥିବେ। ଏ ମନ୍ଦିରଟି ଆପଣଙ୍କର ରାସ୍ତାର ଆର ପାର୍ଶ୍ୱରେ ଥିଲା। ଯେତେବେଳେ ମନ୍ଦିର ସବୁ ସରକାରଙ୍କ ତରଫରୁ ଭଙ୍ଗା ଭଙ୍ଗି ହେଲା, ସେତେବେଳେ ଏ ମନ୍ଦିର ଏପଟ ସାଇଡ଼ରେ ରାସ୍ତାର ଅପର ପାର୍ଶ୍ୱକୁ ଉଠି ଆସିଛି। ଏ ମନ୍ଦିର ପ୍ରାୟ ନଥାଏ, ଶନିଙ୍କ ମନ୍ଦିର। ଆପଣ ଦେଖନ୍ତୁ, ପୂଜକ ଆମର ବସିକିରି ପୂଜା କରୁଛନ୍ତି। ଏଠି ପୂଜକ ମାସେ ବସିଛନ୍ତି। ଆପଣ ଚାହିଁଲେ ଆପଣ ଆସିପାରିବେ, ଶନିଙ୍କୁ ଦର୍ଶନ କରିବେ। ଶନିବାର ଦିନ ପ୍ରବଳ ଭିଡ଼ ହୁଏ, ଆପଣ ଆସିପାରିବେ। ଆମର ଯେଉଁ ମହାଶୟ ବସିଛନ୍ତି, ପୂଜକ ମହାଶୟ, ତାଙ୍କୁ ଆମେ ଟିକେ ପଚାରି ବୁଝିବା। ଆଜ୍ଞା ନମସ୍କାର। ନମସ୍କାର। ଆପଣ ଟିକେ ବଡ଼ ପାଟିରେ କହିବେ, ଗୋଟେ ଟିକେ କଥା ପଚାରିବି। ଆପଣଙ୍କର ଏଇ ମନ୍ଦିର ଆପଣଙ୍କର ପ୍ରତିଷ୍ଠା କେବେ ହେଲା?
ସେ ତ ଆମ ସେକ୍ରେଟାରୀ କହିବେ, ମୁଁ ଏପର୍ଯ୍ୟନ୍ତ ଜାଣିନି କିଛି।
ନାଇଁ, ବେଶୀ ଆମେ ତ ସେକ୍ରେଟାରୀ ଗଲା ଅଲଗା କଥା, ଆମେ ଏମିତି ଖାଲି ଜଷ୍ଟ ମୁଁ ଜାଣିବାକୁ ଚାହୁଁଛି। ଆପଣ ଯଦି ଆପଣଙ୍କ ପୂଜକ ଆଗରୁ କିଏ ଥିବେ, ସିଏ ଯଦି ଜାଣିଥିବେ ସେ କଥା ନୁହେଁ, ତଥାପି ଏଇଟା
ଆଜିକି ମନ୍ଦିର ହେଇଯାଉଛି 26 ବର୍ଷ।
26 ବର୍ଷ ହେଇଗଲାଣି।
26 ବର୍ଷ ହେଇଗଲାଣି।
ଆଚ୍ଛା।
ଏ 26 ବର୍ଷ ପଚାରି ସେ ପ୍ରତିଷ୍ଠା ହେଇଛି।
ହଁ,
ମୋର ରହିବା ହେଇଗଲାଣି 12 ବର୍ଷ। 12 ବର୍ଷ ଭିତରେ ମୁଁ ଯାହା କହିପାରିବି।
କିନ୍ତୁ ଏଟା ରାସ୍ତାର ଅପର ପାର୍ଶ୍ୱରେ ଥିଲା, ସେପଟେ ଥିଲା ରାସ୍ତା।
ମନ୍ଦିର ଥିଲା।
ହଁ।
ଭାଙ୍ଗି ଯିବାରୁ ଗଭର୍ଣ୍ଣମେଣ୍ଟ ତରଫରୁ ଭଙ୍ଗା ହେଲା ରୋଡ।
ଆଜ୍ଞା।
ତାପରେ ମନ୍ଦିରଟି ଅସ୍ଥାୟୀ ଭାବରେ ଅଛି।
ଅସ୍ଥାୟୀ ଭାବରେ ଚାଲିଛି। ଏଇଟା ଆମର ସାହି ଲୋକଙ୍କ ସାହାଯ୍ୟରେ ଚାଲିଛି ନା?
ଆଜ୍ଞା।
ସାହି ଲୋକଙ୍କ ସାହାଯ୍ୟରେ ଚାଲିଛି। ଏଇଟା ରାଜା ବଗିଚାର।
ହଁ, ରାଜା
ରାଜା ବଗିଚା ଗ୍ରାମବାସୀଙ୍କ ଦ୍ୱାରା ପରିଚାଳିତ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶନି ମନ୍ଦିର। ପୂଜକ ମହାଶୟ ବସିଥିଲେ। ଆପଣଙ୍କ ନାଁଟା କି ଟିକେ କହିବେ?
ମୋ ନାଁ ହେଉଛି ଜିତେନ୍ଦ୍ର ପତି, ଜିତୁ ନନା।
ଜିତୁ ନନା ବୋଲି ପରିଚୟ। ଆପଣ ଯଦି ଆସିବେ, ମନ୍ଦିରରେ ଖୋଜିବେ ଜିତୁ ନନାଙ୍କୁ, ଆପଣଙ୍କୁ ସେ ସାହାଯ୍ୟ କରିବେ। ଯଦି ଆପଣଙ୍କର କିଛି ଶନି ମେଳା କରିବାର ଅଛି, ଶନିଙ୍କ ପୂଜା କିଛି କରିବାର ଅଛି, ଆସି ପହଞ୍ଚିବେ ତାଙ୍କ ପାଖରେ, ଜିତୁ ନନା। ଆଉ ତାଙ୍କର ଫୋନ୍ ନମ୍ବର ମଧ୍ୟ ଏଠି ଲେଖା ହେଇଛି। ଦେଖନ୍ତୁ, ମୁଖ୍ୟ ପୂଜକଙ୍କର ନମ୍ବର ବି ଲେଖା ହେଇଛି ଏଠି, ଆପଣ ଦେଖନ୍ତୁ ଏଠି ନମ୍ବର। ରହୁଛି ନନା, ନମସ୍କାର। ସାଙ୍ଗମାନେ, ଯାଉ ଯାଉ ଖାନନଗର ପାଖରେ ପହଞ୍ଚିଗଲେଣି। ଖାନନଗର ପାଖରେ ବର୍ତ୍ତମାନ ଠିଆ ହେଇଛି। ଏଇ ଦେଖନ୍ତୁ, ଖାନନଗର ଗ୍ରାମର ତାଙ୍କର ଯେଉଁ ଠାକୁର ଘର ଅଛି, ଦୁର୍ଗା ମଣ୍ଡପ। ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, ଏଇଟା ହେଉଛି ତାଙ୍କର ଠାକୁର ଘର। ଆପଣ ଦେଖନ୍ତୁ, ଦଶହରା ସମୟରେ, ଦଶହରା ଯେତେବେଳେ ପୂଜା ସମୟରେ ବହୁତ ଧୁମଧାମର ସହିତ ଏଠି ବହୁତ ଭଲ ଭଲ ଗେଟ୍ ସବୁ କରନ୍ତି, ତୋରଣ ସବୁ କରନ୍ତି। ଯିବା ଆସିବାର ପଥରେ ଏପଟ ସେପଟ ହେଇକି ଦିପଟ ତୋରଣ ହୁଏ, ବହୁତ ଭଲ ହୁଏ। ବଡ଼ ଖାନନଗରଟା ବହୁତ ବଡ଼ ସାହି, ତେଣୁ ତାଙ୍କର ସବୁ ଭଲ ହୁଏ। ଏଇଟା ହେଉଛି ତାଙ୍କ ପୂଜା କମିଟି ଘର ଏଇଟା। ଏଠି ମଧ୍ୟ ଆଜି ଦେଖନ୍ତୁ, ଆଜି ମଧ୍ୟ ଏଇଠି ପରମ ଭକ୍ତ ହନୁମାନଙ୍କର ମୂର୍ତ୍ତି ମଧ୍ୟ ଏଠି ଠିଆ ହେଇ ପୂଜା ହେଉଛନ୍ତି। ହଉ ବନ୍ଧୁ, ବର୍ତ୍ତମାନ ଆଗକୁ ଯିବା, ଦେଖିବା। ଏଇଟା ଲିଙ୍କ ରୋଡ, ମଧୁପାଟଣା ଛକ, ଖପୁରିଆ ଶିଳ୍ପାଞ୍ଚଳ, ଖପୁରିଆ ଏରିଆ ଏଇଟା। ଆପଣ ଦେଖନ୍ତୁ, ଓଭର ବ୍ରିଜ ଏପଟେ ବସ୍ ଗୁଡ଼ିକ ଯିବା ଆସିବା କରେ। ଉପରକୁ ଗୋଟେ ଭୁବନେଶ୍ୱର ଆସିବ, ସେପଟେ ଅନୁଗୁଳ ଏପଟୁ ସମ୍ବଲପୁର ଆସିବ, ସେପଟେ ସେମାନେ ଯିବା ଆସିବା କରିବେ। ଆକାଶ ପୁରା ସମ୍ପୂର୍ଣ୍ଣ ମେଘୁଆ ରହିଛି। ଗୋଟେ ଏପଟେ ଦେଖନ୍ତୁ ବନ୍ଧୁମାନେ, ଏପଟେ ଗୋଟେ ମାଛ ଗୋଦାମ ଏଠି ହେଇଛି। ତ ମାଛ ଗୋଦାମ ସବୁ ବ୍ୟବସାୟୀ ମାନେ ଏଠି ଗୋଟେ ଗୋଦାମ କରିଛନ୍ତି, ମାଛର ଗୋଦାମ। ଏଟା ହେଉଛି ଚିଙ୍ଗୁଡ଼ି ରିଟେଲର ବ୍ୟବସାୟୀ ମଧ୍ୟ ରହୁଛି, ଗ୍ରାହକମାନେ କିଣାକିଣି କରୁଛନ୍ତି। ସବୁ ରିଟେଲର ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ ମାନେ କିଣିକି ଆଣି ଗୋଦାମରୁ ଏଠି ବିକ୍ରି କରୁଛନ୍ତି। ପୁରା ଲମ୍ବା ଦେଖନ୍ତୁ, ଏଇଟା ଗୋଦାମଟା ପୁରା। ଏବେ ବିମାନ ଉଠି ଆଜି ଦିଅନ୍ତି, ତାଙ୍କର ସବୁ ବିକ୍ରି ବଟା ଚାଲିଛି। ଗୋଦାମ ଭିତରକୁ ଆହୁରି ରହିଛି। ଏଇଟା ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ପବନା ଭାଇ ଦହିବରା ଖାନନଗର। ଏଇଟା ଆପଣଙ୍କର ଏଇ ଭାଇ ବି ଆମର ଠିଆ ହେଇଛନ୍ତି, ପବନ ଭାଇ, ତାଙ୍କର ନାଁ ହେଉଛି ପବନା ଭାଇ। ଶ୍ରଦ୍ଧାରେ ଡାକୁଛନ୍ତି, ପବନ ନାଁ ହେଇଥିବ ତ ପବନା ଭାଇ ଡାକୁଛନ୍ତି ଶ୍ରଦ୍ଧାରେ ସମସ୍ତେ ଲୋକମାନେ। ତାଙ୍କ ଫୋନ୍ ନମ୍ବର ବି ଦିଆହେଇଛି, ଯଦି କିଛି ବାହାଘର ଫାହାଘର ଅର୍ଡ଼ର କରିବେ ସେମାନେ କି କୌଣସି ଇଏରେ ଫଙ୍କସନ୍ରେ ଅର୍ଡ଼ର କରିବେ, ସେ ଦେବେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ପବନ ନାୟକ।
ପବନ ଡାକୁଛନ୍ତି, ପବନ ଭଲ ନାଁ କ'ଣ?
ଆଜ୍ଞା। ଭଲ ନା ବିପିନ ବିହାରୀ।
ବିପିନ ଭାଇ। ଆପଣ କୋଉଠି ଆସି ବେପାର କରୁଛନ୍ତି?
ଆଜ୍ଞା।
ଘରଟା ଏଇଠି ନା?
ଘର ଆମର ହଉଛି ଆଠଗଡ଼।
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 କେବେଠୁ, କେତେ ବର୍ଷ ହେଲା ବେପାର କଲେଣି?
ମୁଁ ବେପାର ଏଇଠି କରିବାର 6 ବର୍ଷ ଖଣ୍ଡେ ହେଇଗଲା।
6 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ଆପଣଙ୍କର ଏଇଠି ଦହିବରା ପ୍ଲେଟ୍ କେତେ ଲେଖା ନେଉଛନ୍ତି ଆପଣ?
ଆଜ୍ଞା, 40।
ଟିକେ ଦେଖେଇବେ କ'ଣ ରଖୁଛନ୍ତି? ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର ଦହିବରା ଆପଣ ଦେଖନ୍ତୁ। ଏଇଟା କେତେ ଲେଖା ରେଟ୍ ରହୁଛି ଦହିବରା? ମିଠା ଦହିବରା ବୋଧେ ଏଇଟା,
ଇଏ ନାଇଁ ଆଜ୍ଞା, ମିଠା ନୁହଁ ସେଠି।
ମାନେ ସ୍ୱାଦ ଭଲ ଲାଗିବ ନା?
ଆଜ୍ଞା।
ଆଚ୍ଛା, ହଉ।
ଫୁଲ୍ ପ୍ଲେଟ୍ଟା 40 ଟଙ୍କା ଆଉ ହାଫ୍ଟା 30 ଟଙ୍କା।
ଫୁଲ୍ ପ୍ଲେଟ୍ 40, ହାଫ୍ ପ୍ଲେଟ୍। ଏଇଟା ଟିକେ ଦେଖନ୍ତୁ, ଘୁଗୁନିଟା ନା କ'ଣ ଏଇଟା?
ଆଜ୍ଞା। ଏଇଟା।
ଏ ଦେଖନ୍ତୁ ସାଙ୍ଗମାନେ, ଘୁଗୁନି ଆପଣ। ଆଉ ଆଳୁଦମଟା ଟିକେ ଦେଖନ୍ତୁ। ଏ ଦେଖନ୍ତୁ କେତେ ସୁନ୍ଦର କଲର ହେଇଛି ଆଳୁଦମଟି। ଆପଣ ପବନାଇଙ୍କ ଦୋକାନଟା ପାଇବେ ଯୋଉ ଆପଣ ଖାନନଗର ଛକ, ଆପଣଙ୍କର ଖାନନଗର ଫକରିଆ ଛକରେ ଯୋଉ ଟ୍ରାଫିକ ପୋଷ୍ଟ ଅଛି, ସେଇଠି ଆପଣ ଆସିଲେ ସେଠି ପାଇପାରିବେ। ଆପଣଙ୍କ ଫୋନ୍ ନମ୍ବରଟା ମୁଁ ଦେଇଛି, ଯଦି ଦରକାର ପଡ଼ିବ ପବନାଇଙ୍କ ପାଖକୁ ଆସିବେ। ତାଙ୍କର ଦହିବରା ଆଳୁଦମ ବହୁତ ଟେଷ୍ଟ। ଦେଖନ୍ତୁ, ଏଠି ପଇଡ଼ ବିକ୍ରି ହେଉଛି। ଏଠି ମଧ୍ୟ ଆଉ ଜଣେ ଭାଇ ତାଙ୍କର ଦହିବରା ବିକୁଛନ୍ତି। ଏଠି ତାଙ୍କର ବି ମଧ୍ୟ ମୋବାଇଲ ନମ୍ବର ଦିଆହେଇଛି, ଆପଣ ଦରକାର ପଡ଼ିଲେ ତାଙ୍କ ପାଖରେ କଣ୍ଟାକ୍ଟ କରିପାରିବେ। ଏ ଭାଇ ଜଣଙ୍କର ତାଙ୍କର ବି ସେଇ। ଦେଖନ୍ତୁ, ଏଠି ପଇଡ଼ ସବୁ ବିକ୍ରି ହେଉଛି। ପଇଡ଼ ହେଉଛି ମେନ୍ ତ ଶରୀରକୁ ଯୋଗାଉଛନ୍ତି ପଇଡ଼। ଯେଉଁମାନେ ରୋଗୀ ଲୋକ ତାଙ୍କର ନିହାତି ପଇଡ଼ ପିଇବା ଆବଶ୍ୟକ। ଭାଇମାନେ ତାଙ୍କର ବେପାର କରୁଛନ୍ତି ପଇଡ଼ ବେପାର। ଭାଇଟା ଆପଣଙ୍କର ପଇଡ଼ ନାଇଁ? କେତେ ଲେଖା ନେଉଛନ୍ତି ଗୋଟେ? 40 ଟଙ୍କା। ଆପଣଙ୍କ ଘର ଏଇଠି ବୋଧେ?
ଭଡ଼ା ରହୁଛି।
ବଢ଼ିଆ ରହୁଛି। 40 ଟଙ୍କା ଗୋଟେ ପଇଡ଼।
40 50।
40-50 ରେଟ୍ ଦେଖିକି ବଡ଼ ଦେଖିକି। ହଉ, ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ଏଇ ଖାନନଗର ଛକରେ ଆପଣ ବି ପାଇପାରିବେ, ଛତୁ ଦୋକାନ ଅଛି। ଏ ଆପଣ ଦେଖନ୍ତୁ, ତାଙ୍କର ଛତୁ ବିକ୍ରି ହେଉଛି। ଆଉ ଭାଇ ଜଣେ ତାଙ୍କର ବ୍ୟବସାୟ ରେଗୁଲାର ବୋଧେ କରନ୍ତି।
ତଳ କଣ ସାର୍, ଏଇ ବର୍ଷା ହଉଛି ବୋଲି ସବୁ ପକେଇ ଦେଇଛୁ ଆଉ ତଳେ ଆମ ସେଠି।
ହଁ ଭାଇ, ପଚାରିବି ଆପଣ। ଏଇଟା ହେଉଛି ଭାଇ ଆପଣଙ୍କର ଛତୁ ଦୋକାନ ନା?
ଆଜ୍ଞା।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ପ୍ରଶାନ୍ତ କୁମାର ଜେନା।
ପ୍ରକାଶ କୁମାର ଜେନା। ଆପଣ ତ ବହୁତ ବେପାର କରୁଛନ୍ତି ଆଗରୁ, ବହୁତ ଆଗରୁ ମୁଁ ଆପଣଙ୍କୁ ଦେଖି ଆସୁଛି।
ଆଜ୍ଞା, 18-20 ବର୍ଷ ହେଲା।
18-20 ବର୍ଷ ହେଲା। ଆଚ୍ଛା, ଏ ଯୋଉ ବଟମ ଛତୁଟା କ'ଣ ଆସିନି ଏବେ? ନାହିଁ?
ବର୍ତ୍ତମାନ ସାର୍ ଏଇଟା।
ଏଇଟା ବଟମଟା ନା? ଆଉ ଯୋଉଟା ପାଳ ଛତୁ?
ପାଳ ଆସିବ ଆଜି।
ପାଳ।
ପିପିଲିରୁ ଆଉଛି।
ହଁ। ଆଚ୍ଛା, ଇଏ ସିଜିନ୍ ପାଇଁ ଟିକେ ରହୁଛି ଅସୁବିଧା ନା? ଆଗ ଆଉ ଡେରି?
ଡେରିରେ ଆଉଛି ସାର୍, ଋତୁ ନାହିଁ ତ।
ହଁ। ଆଚ୍ଛା, ଆପଣଙ୍କର ୟାର ବଟମ ଛତୁ ରେଟ୍ କ'ଣ ରଖୁଛନ୍ତି?
ବର୍ଷା ବର୍ତ୍ତମାନ ସାର୍ 160 ଟଙ୍କା, 170 ଟଙ୍କା।
ଆଚ୍ଛା, ଆଉ ସେଇଟା ଯୋଉ ସେଇ ଛତୁଟା, ଏଇଟା କ'ଣ ଛତୁ କହୁଛନ୍ତି?
ସେଇଟା ସେଇ ଫୁଟିଲାଟା ବେଶୀ।
ହଁ, ଦେଶୀ ଛତୁ। ସେଇଟା କ'ଣ ରେଟ୍ ଅଛି?
ସେଟା ରହୁଛି 120 ଟଙ୍କା।
ଆଚ୍ଛା, ଆଉ କିନ୍ତୁ ପାଳ ଛତୁଟା ବୋଧେ 200 ପରେ ରହୁଛି ରେଟ୍।
ନାଇଁ, 220, 230 ରହୁଛି।
ହଁ, ସେଇଟା ଆସିବ, ଉପରବେଳା ଆସିବ ବୋଧେ।
ହଁ।
ସାଙ୍ଗମାନେ ଆସିବେ ଏଇଠି ଖାନନଗର ଛକରେ, ତାଙ୍କ ଛତୁ ଯେତେବେଳେ ଦରକାର ହବ ବି ତାଙ୍କୁ ଅର୍ଡ଼ର କରିବେ, କରିପାରିବେ।
ଆଜ୍ଞା ଆଜ୍ଞା।
ସେ ବି ଭଲ ଆପଣଙ୍କୁ ଯୋଗେଇ ପାରିବେ। ବହୁତ ଭଲ ତାଙ୍କର ବ୍ୟବହାର ଭଲ। ଆମେ ହଉ ଭାଇ, ରହୁଛି, ନମସ୍କାର।
ହଁ ସାର୍।
ସାଙ୍ଗମାନେ, ଏଇଟା ହେଉଛି ରିଙ୍ଗ ରୋଡ଼ ଯୋଉଟା ଆପଣଙ୍କର। ଏପଟେ ଦେଖନ୍ତୁ, ଏଇଟା କାଠଯୋଡ଼ି। ଏଇଟା ଆପଣଙ୍କର ବ୍ରିଜ୍ ସେପଟେ ଚାଲିଛି, ସଂଯୋଗ ହେଇଛି ସେପଟକୁ ଭୁବନେଶ୍ୱରକୁ ଯିବା ପାଇଁ। ଏପଟେ ଦେଖନ୍ତୁ, ଏ ମଧ୍ୟ ବ୍ରିଜ୍ ଅଛି। ଆରାମସେ କେମିତି ଦେଖନ୍ତୁ, ବନ୍ୟା ଜଳ କେମିତି ଆସିଗଲାଣି। ହୀରାକୁଦରେ ଅବଶ୍ୟ ପାଣି ଛଡ଼ାଯାଇନି, ଅଳ୍ପ ଅଳ୍ପ ପାଣି ବର୍ତ୍ତମାନ ଆସୁଛି। ତେଣୁ ଆପଣମାନେ ଦେଖିପାରୁଥିବେ ଦୃଶ୍ୟ। କଟକ ସହରରେ ଏପଟେ କାଠଯୋଡ଼ିକି ସେପଟ ଡାହାଣ ପଟେ ଆପଣଙ୍କର ମହାନଦୀ ରହିଲା। ତେଣୁ ମୁଁ ଆପଣ ମହାନଦୀ କେତେବେଳେ ଦେଖେଇବି, କିନ୍ତୁ ଆପଣଙ୍କର ବର୍ତ୍ତମାନ ପାଇଁ ମୁଁ ଦେଖାଉଛି ଆପଣଙ୍କର କାଠଯୋଡ଼ିରେ କେମିତି ପାଣି ଆସି ସାରିଲାଣି, ଆଉ ଉପରେ କେମିତି ଚଢ଼େଇମାନେ ସବୁ ପକ୍ଷୀମାନେ ବୁଲୁଛନ୍ତି, ଉଡ଼ୁଛନ୍ତି। ଏ ମନୋରମ ଦୃଶ୍ୟ। ଆଉ ବଢ଼ିଗଲେ ବି ଆପଣଙ୍କର ବଢ଼ି ବେଳେ ଯେତେବେଳେ ପାଣି ଆସିଯିବ, ହୀରାକୁଦରୁ ପାଣି ଛାଡ଼ିବ, ସେ ଗୋଟେ ମୁଣ୍ଡୁଳି ନରାଜ ଦେଇକି ପାଣି ଆସିବ, ସେତେବେଳେ ନଈରେ ପାଣି ବଢ଼ିଯିବ।
ହେଲେ ବର୍ତ୍ତମାନ କଟକ ଟାଉନରେ ଯେଉଁ ସବୁ ଚଉଡ଼ା ରାସ୍ତା ହେଇଗଲାଣି, ଯେତେବେଳେ ପାଣି ପ୍ରବଳ ହବ ସେତେବେଳେ କ'ଣ ଅବସ୍ଥା ହବ ମୁଁ ଜାଣିପାରୁନି, କହିହେବନି, କାହିଁକିନା ବହୁତ ପାଣି। କଟକ ଟାଉନଟା ହେଉଛି ଦୁଇ ପଟେ ନଦୀ, ତେଣୁ ଯେତେବେଳେ ବି ବନ୍ୟା ଯଦି ହବ କଟକ ଟାଉନକୁ ଏଇଟା ବହୁତ ବିପଦ ରହିଛି। ପିଲାବେଳେ ଆମେ ସବୁ ଯେତେବେଳେ ଦେଖିବେ ପରୀକ୍ଷାରେ ପଡ଼ୁଥିଲା ନଈ ବଢ଼ିର ଦୃଶ୍ୟ, ତେଣୁ ନଈ ବଢ଼ିରେ ଦୃଶ୍ୟ ଆପଣଙ୍କର ପିଲାବେଳେ ମନେ ପଡ଼ୁଥିବ ନିଶ୍ଚୟ। ପିଲାବେଳେ ନଈ ବଢ଼ିର ଦୃଶ୍ୟ ବିଭିନ୍ନ ପ୍ରକାର ବିଭିନ୍ନ ଗାଁ ମାନକେ ଦେଖିବା ସମ୍ଭବ ହବ, କେତେବେଳେ ଗାଈ ଭାସି ଯାଉଥିବେ, କେତେବେଳେ ସାପ ଭାସି ଯାଉଥିବେ, କେତେବେଳେ କ'ଣ ହେଉଥିବେ। ତେଣୁ ଏଇଭଳି ଭାବରେ ସକାଳୁ ସକାଳୁ ଭ୍ରମଣଟି ଚାଲିଥିଲା। ଦେଖନ୍ତୁ ସାଙ୍ଗମାନେ, ଏଠି ମଧ୍ୟ ସେଇ ଖାନନଗରରେ ମଧ୍ୟ ଆଉ ଗୋଟେ ହନୁମାନ, ସୁନ୍ଦର ହନୁମାନ ମନ୍ଦିର ଅଛି। ଉପରେ ଦେଖନ୍ତୁ ଶ୍ରୀରାମଙ୍କର ଗଙ୍ଗାରେ ନୌଯାତ୍ରା ସେଟା ହେଇଛି। ଗୋଟେ ଶବର ଶବରଣୀ ଏପଟେ ଦେଖନ୍ତୁ, ଏମାନେ ସବୁ ପୂଜାରେ ବ୍ୟସ୍ତ ଅଛନ୍ତି, ନନା ପୂଜା କରୁଛନ୍ତି, ବ୍ୟସ୍ତ ଅଛନ୍ତି। ମୁଁ ରାସ୍ତାର ଅପର ପାର୍ଶ୍ୱରେ ଠିଆ ହେଇକିରି ଭିଡ଼ିଓ କରୁଛି, କାହିଁକିନା ସେପଟେ ବହୁତ ଭିଡ଼ ରହୁଛି ତ ଏପଟେ କରିହେଉନି, ମୁଁ ରଙ୍ଗ ସାଇଡ଼୍ରେ ଅଛି। ସାଙ୍ଗମାନେ, ନଈବନ୍ଧରେ ଚାଲୁ ଚାଲୁ ପୁଣି ଏକ ମନ୍ଦିର। ଆଜି ବହୁତ ଭଲ ଅଛି ଦିନ ସାରା, କାହିଁକିନା ଠାକୁରଙ୍କ ଦର୍ଶନ ମୋତେ ମିଳୁଛି। ତାପରେ ଆପଣମାନେ ମଧ୍ୟ ପ୍ରଭୁଙ୍କୁ ଦେଖି ଆଶୀର୍ବାଦ ଲାଭ କରିବେ। ଦେଖନ୍ତୁ ଏପଟେ ଏଠି ଅଛି ଶିବ ମନ୍ଦିର। ଏଇଟା ଦେଖନ୍ତୁ ତାଙ୍କର ଶିବ ମନ୍ଦିର ଅଛି। ଦେଖନ୍ତୁ ଜଗନ୍ନାଥଙ୍କ ଏଇ ନୀଳଚକ୍ର, ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଅଛି। ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବଙ୍କର ମନ୍ଦିର ଏଇଟା। ସବୁ ଯୋଗାଯୋଗ କରିବା ପାଇଁ ଯୋଉ ଅନ୍ନପ୍ରସାଦ ସେଣ୍ଟର, ଏଠି ଆପଣଙ୍କର ଯୋଗାଯୋଗ କରିବା ପାଇଁ ଅଛି। ଯଦି ଆପଣଙ୍କର କିଛି ଦରକାର ପଡ଼େ ଏଠି ଯୋଗାଯୋଗ କରିବେ, ନମ୍ବର ମଧ୍ୟ ଆପଣଙ୍କୁ ଲେଖିଦେଇଛି। ଦେବଦେବ ମହାଦେବଙ୍କୁ ଦର୍ଶନ କରାଗଲା ବେଳେ ଦେଖନ୍ତୁ ବୃଷଭ ଏଠି ଶୋଇଛନ୍ତି। ପ୍ରଭୁଙ୍କ ଦର୍ଶନ, ମହାବୀରଙ୍କ ଦର୍ଶନ ପୁଣି ଲାଭ କରନ୍ତୁ। ଏଠି ମଧ୍ୟ ମହାବୀର ଅଛନ୍ତି। ଜୟ ବଜରଙ୍ଗବାଲି। ମନ୍ଦିର ଜଣ ପହଡ଼ ପଡ଼ିଛି ଆଉ ଗେଟ୍ ମଧ୍ୟ ପଡ଼ିଯାଇଛି। ଦେଖନ୍ତୁ ମାଙ୍କର ଦର୍ଶନ ଲାଭ କରନ୍ତୁ। ଏଠି ନନା ବସିଛନ୍ତି, ତାଙ୍କୁ ଟିକେ ଖାଇବା ପିଇବା କରୁଛନ୍ତି ଅବଶ୍ୟ। ତାଙ୍କର ଯାହା ମନ୍ଦିରରେ ରହିକି ତାଙ୍କର ପ୍ରସାଦ ସେବନ ଗ୍ରହଣ କରୁଛନ୍ତି। ନନା, ଏଇଟା କାହା ମନ୍ଦିର ଏଇଟା ମାଙ୍କର? ଉତ୍ତରା ଠାକୁରାଣୀ। ଆଚ୍ଛା, ମହାଦେବଙ୍କ ସେପଟଟା ମହାଦେବଙ୍କର ଅଛି। ହଉ, ଯାହା ହଉ, ଆପଣ ଖାଆନ୍ତୁ, ଧନ୍ୟବାଦ।